ଚିଲିଗୁଡାଠାରେଦିବାରାତ୍ରୀସିପିଏଲଭଳିବଲଟୁର୍ଣ୍ଣାମେଣ୍ଟଆରମ୍ଭ। କୋକସରା ବ୍ଲକ ଚିଲିଗୁଡାଠାରେ ଦୁଇ ଦିବସୀୟ ସିପିଏଲ୍ ଭଲିବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଉଦ୍ଘାଟନୀ ମ୍ୟାଚ୍ କୋକସରା ବନାମ ଚିକିଲି ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ କୋକସରା ସରପଞ୍ଚ କିଶୋର ଚନ୍ଦ୍ର ପ୍ରଧାନୀ ଯୋଗଦେଇ କୋକସରା ବ୍ଲକ ବିଗତ ଦିନରେ ଭଲିବଲ ଖେଳରେ ଅନେକ ସୁନାମ ଅର୍ଜନ କରିଛି, ସେହି ପୂର୍ବ ଦିନକୁ ପୁଣି ଥରେ ଆଜିର ଯୁବପିଢ଼ି ବଜାୟ ରଖିବାକୁ ଅନୁରୋଧ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ଭଲିବଲ ଖେଳାଳି ଶିବପ୍ରସାଦ ପ୍ରଧାନୀ, ସମିତି ସଭ୍ୟ ତ୍ରିଭୁବନ ନାୟକ, ଚିଲିଗୁଡ଼ା ଗ୍ରାମର ବ୍ୟୋମକେଶ ପଣ୍ଡା, ସତ୍ୟାନନ୍ଦ ବାଗ ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଭେଟି ଉତ୍ସାହିତ କରିଥିଲେ। ଦୁଇ ଦିବସୀୟ ଭଲିବଲ ଟୁର୍ଣ୍ଣାମେଣ୍ଟରେ ମୋଟ 18 ଦଳ ଭାଗ ନେଇଛନ୍ତି। ସୁପରଷ୍ଟାର ଭଲିବଲ ଆସୋସିଏସନ ଆନୁକୂଲ୍ୟରେ ଏହି ଦିବାରାତ୍ରି ଭଲିବଲ ଖେଳକୁ ଚିଲଗୁଡ଼ା ଗ୍ରାମର ଯୁବକମାନେ ଆୟୋଜନ କରୁଛନ୍ତି। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।